ଚାଲିଥିଲା ରିସେପସନ୍ ପାର୍ଟି। ମଞ୍ଚ ଉପରେ କନିଆକୁ ଜୋରଦାର ଚାପୁଡ଼ା ମାରିଲା ବର। ବର କନ୍ୟା ମଧ୍ୟରେ ହୋଇଥିଲା ଏକ ଗେମ୍। ନିଜର ପରାଜୟ ସହିପାରିଲାନି ବର, ଦେଖାଇଲା ନିଜର ଉଗ୍ର ରୂପ। ଜମିଥିଲା ଖଚାଖଚ ଭିଡ଼। ଉପସ୍ଥିତ ଥିଲେ ସମସ୍ତ ଅତିଥିଗଣ। ମଞ୍ଚ ଉପରେ ଠିଆ ହୋଇଥିଲେ ବର କନ୍ୟା। ଚାଲିଥିଲା ରିସେପସନ୍ ପାର୍ଟି। ଭୋଜି ଭାତ, ନାଚ ଗୀତରେ ମସଗୁଲ ଥିଲେ ସମସ୍ତେ। ଏତିକିବେଳେ ହଠାତ୍ ମଞ୍ଚ ଉପରେ କନ୍ୟାକୁ ଜୋରଦାର ଚାପୁଡ଼ା ମାରିଲା ବର। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୋସିଆଲ ମିଡିଆରେ। ଉଜବେକିସ୍ତାନର ଏକ ଅଞ୍ଚଳରେ ଆୟୋଜନ ହୋଇଥିଲା ଏକ ବିବାହ ରିସେପସନ୍ ପାର୍ଟି। ମଞ୍ଚ ଉପରେ ଠିଆ ହୋଇଥିଲେ ବର କନ୍ୟା। ଏତିକି ବେଳେ ବରକନ୍ୟାଙ୍କ ମଧ୍ୟରେ ଏକ ଗେମ୍ ଖେଳାଯାଇଥିଲା। ଏହି ଗେମ୍ରେ ଜିତି ଯାଇଥିଲା କନ୍ୟା। ଏହା ଦେଖି ବର ନିଜର ପରାଜୟକୁ ଆଉ ସହିପାରିଲା ନାହିଁ। ରାଗରେ ମଞ୍ଚ ଉପରେ ହିଁ ନିଜ ପତ୍ନୀକୁ ସମସ୍ତଙ୍କ ସାମ୍ନାରେ ମାରିଦେଲା ଜୋରଦାର ଚାପୁଡ଼ା। ତେବେ ଚାପୁଡ଼ା ମାରିବା ପରେ ବର ଜଣକ କିଛି ଘଟିନଥିବା ଭଳି ସ୍ୱାଭାବିକ ଭାବେ ପୁଣି ଠିଆ ହୋଇପଡ଼ିଲେ। କିନ୍ତୁ କନ୍ୟା ଜଣକ ଏଭଳି ମାଡ଼ ସହିପାରିଲେ ନାହିଁ। ଯନ୍ତ୍ରଣାରେ ସେ ନିଜ ମୁଣ୍ଡକୁ ଧରି ପକାଇଲେ। ପରେ ସେ ମଞ୍ଚ ଉପରୁ ମନ ଦୁଃଖ କରି ଚାଲି ଯାଇଥିଲେ। ଏହି ପୁରା ଘଟଣାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଘଟଣା ପରେ ଆଉ କ'ଣ ଘଟିଲା, ସେ ନେଇ ଏବେ କିଛି ସୂଚନା ମିଳିନାହିଁ। ତେବେ ଉଜବେକିସ୍ତାନ ପୁଲିସ ତରଫରୁ ଘଟଣାକୁ ନେଇ କୌଣସି ବୟାନ ମଧ୍ୟ ସାମ୍ନାକୁ ଆସିନାହିଁ। ତେବେ ଏହି ବିବାହଟି ଆରେଞ୍ଜ ଥିଲା ନା ପ୍ରେମ ବିବାହ, ତାହା ବି ଜଣାପଡ଼ିନାହିଁ। ସେପଟେ ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ଅନେକ ସୋସିଆଲ ମିଡିଆରେ ୟୁଜର୍ସ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ଏହା ଅସହନୀୟ, ବରକୁ ନିଶ୍ଚିତ ରୂପେ ଦଣ୍ଡ ମିଳିବା ଉଚିତ।" ସେହିପରି ଆଉ ଜଣେ ଲେଖିଛନ୍ତି, "ଝିଅର ବାପା ମା ଏହା ଦେଖି କିଭଳି ସହ୍ୟ କରିପାରୁଛନ୍ତି? ଏହା ଏତେ ଭୟଙ୍କର ଯେ ଏହାକୁ ସମାଧାନ କରାଯାଇପାରିବ ନାହିଁ।" ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।